ଉଦ୍ଧାର ହେଲା ତିନୋଟି ଅହିରାଜ, 15 ଫୁଟ ଲମ୍ବ ଦୁଇଟି ଓ 12 ଫୁଟ ଲମ୍ବ ଗୋଟିଏ ଅହିରାଜ ସାପ। ସୂଚନା ଅନୁଯାୟୀ, ଆଜି ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଧୁଙ୍ଗିଆ ମୁଣ୍ଡା ଗ୍ରାମର କିଛି ଲୋକମାନେ ଗାଧୋଇବାକୁ ଯିବାବେଳେ ବନ୍ଧ ନିକଟରେ ଏହି ତିନୋଟି ସାପକୁ ଦେଖିଥିଲେ। ଜନଗହଳି ଦେଖି ଗୋଟିଏ ଗାତ ଭିତରେ ପଶିଗଲେ ଉଭୟ ତିନୋଟି ସାପ। ପରେ ଗ୍ରାମବାସୀ ଭୟଭୀତ ହୋଇ ବନ ବିଭାଗର କର୍ମଚାରୀଙ୍କୁ ଖବର ଦେଲା ପରେ ଡିଏଫ୍ଓ ଯଶୋବନ୍ତ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ACF Jitendra Behera, deputy ranger Pradosh Maharana, Puruna Cuttack ranger Nihar Ranjan Mali ଓ ବନ ବିଭାଗର ସହାୟତାରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ଆସି 2 ଘଣ୍ଟା ଅପରେସନ ପରେ ଉଦ୍ଧାର ହେଲେ ତିନୋଟି ଅହିରାଜ ନାଗ ସାପ। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଅରୁଣ କୁମାର ମେଡଲିଙ୍କ ନେତୃତ୍ୱରେ ଲିଲୁ ସ୍ୱାଇଁ ଏବଂ ପ୍ରଶାନ୍ତ ରେଡ୍ଡି ପ୍ରମୁଖ ଉପସ୍ଥିତ ରହି ସାପକୁ ଉଦ୍ଧାର କରି ନିକଟରେ ଥିବା ସାତକୋଶିଆ ଜଙ୍ଗଲରେ ଛାଡ଼ି ଦେଇଥିଲେ। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।